ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପୁରୀଠାରୁ 70 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଗୋପାଳପୁରଠାରୁ 140 କିଲୋମିଟର ଦୂରତାରେ ରହିଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ମଧ୍ୟାହ୍ନ ସୁଦ୍ଧା ଏହା ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା ଦିଗ ପରିବର୍ତ୍ତନ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ ଲଗାଣ ବର୍ଷା ସହ ଉପକୂଳ ଓଡ଼ିଶାରେ ପବନ 40ରୁ 60 କିଲୋମିଟର ବେଗରେ ବହିବାର ଆକଳନ କରାଯାଇଛି। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର, ଗଜପତିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପୁରୀଠାରୁ 70 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି, ଗୋପାଳପୁରଠାରୁ 140 କିଲୋମିଟର ଦୂରତାରେ ଏହା ରହିଛି। ତେଣୁ ଗତ 6 ଘଣ୍ଟା ଧରି ଯଦି କହିବା, ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ ଆଜି ମଧ୍ୟାହ୍ନ ସୁଦ୍ଧା ଯାହା ସୂଚନା ରହିଛି, ଏହା ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା ଦିଗ ପରିବର୍ତ୍ତନ କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। ତେଣୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଲଗାଣ ବର୍ଷା ତ ବର୍ତ୍ତମାନ ବି ଜାରି ରହିଛି କିଛି ସ୍ଥାନରେ। ଉପକୂଳ ଓଡ଼ିଶା କଥା ଯଦି ଆମେ କହିବା, ତାହେଲେ ପବନର ବେଗ ମଧ୍ୟ ରହିବ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ବହିବାର ଆକଳନ କରୁଛି ପାଣିପାଗ ବିଭାଗ। ତା ସହିତ ଏହି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଲକୁଲ, ରଶ୍ମିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ, ଚନ୍ଦ୍ରଶେଖର ମଧ୍ୟ ରହୁଛନ୍ତି। ପ୍ରଥମେ ରଶ୍ମିତା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା? କାରଣ ଆଗକୁ କେତେ ରହୁଛି ବର୍ଷାର ପରିମାଣ, କେଉଁ କେଉଁ ଜିଲ୍ଲା ଅଧିକ ଏଫେକ୍ଟ ରହିବେ, ଅପଡେଟ୍ କ'ଣ ରହୁଛି ରଶ୍ମିତା?
ଦେଖନ୍ତୁ, ଯେହେତୁ ପାଣିପାଗକୁ ନେଇକି ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଗଭୀର ଅବପାତର ରୂପ ନେବ ଏବଂ ଗଭୀର ଅବପାତ ସମୟରେ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି। ଏବଂ ଯଦି କହିବା, ଗତକାଲିଠାରୁ ଲଗାତାର ଭାବରେ ଦେଖିବାକୁ ମିଳିଛି ଯେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ହେଇଛି। ଏବଂ ଯଦି କହିବା, ଆଜି ମଧ୍ୟ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ବି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଇ ସ୍ଥାନରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇକି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ୟା ଛଡ଼ା ଯଦି କହିବା, ଅରେଞ୍ଜ ୱାର୍ଣ୍ଣିଂରେ ମଧ୍ୟ ଅନେକ ଜିଲ୍ଲାଗୁଡ଼ିକ ରହିଛି ଯୋଉଠିକି ବର୍ଷାର ମାତ୍ରା ମଧ୍ୟ ଅଧିକ ରହିବ। ଗଞ୍ଜାମ, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ଯାଜପୁର, କେନ୍ଦ୍ରାପଡ଼ା, ସମ୍ବଲପୁର, ଅନୁଗୁଳ ଏବଂ ନୟାଗଡ଼ ଏହିସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ରହିଛି। ତ କହିପାରିବା ଯେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଲାଗି ରହିଛି, ଗଭୀର ଅବପାତର ରୂପ ଯେହେତୁ ନେଇଛି ଏବଂ ମଧ୍ୟାହ୍ନ ସୁଦ୍ଧା କହିପାରିବା ଯେ ଏହା ପୁରୀ ଉପକୂଳ ଅତିକ୍ରମ କରିବ, ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ଜାରି ରହିଛି ଏବଂ ଅନେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି, ଯାହା ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଥିଲା ଏବଂ ଏହାର ଅପଡେଟ୍ ସୂଚନା ମଧ୍ୟ ଆଉ ଖୁବ୍ ଶୀଘ୍ର ପଳାଇ ଆସିବ। କିନ୍ତୁ ଏଇ ଭିତରେ ଯାହା ସୂଚନା ରହିଛି, ଅନେକ ସ୍ଥାନରେ ବର୍ଷା ମଧ୍ୟ ରହିଛି। ତେବେ ରାଜ୍ୟରେ ଏହି ପ୍ରକାର ସ୍ଥିତି ଯଦି କହିବା ବର୍ଷାକୁ ନେଇକି 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ନେଇ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖିଛୁ ସକାଳୁ ବିଭିନ୍ନ ଜାଗାରେ ବର୍ଷା ରହିଛି। ଭୁବନେଶ୍ୱର, କଟକ, ପୁରୀର କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶାରେ ଯଦି କହିବା, ଗଞ୍ଜାମ, ଗଜପତି ଅଞ୍ଚଳରେ ମଧ୍ୟ ବର୍ଷା ରହିଛି। କୋରାପୁଟ, ମାଲକାନଗିରି ଅଞ୍ଚଳରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି।
ଓକେ, ଅପଡେଟ୍ ବର୍ତ୍ତମାନ ରଶ୍ମିତା ଦେଉଛନ୍ତି ଯେ ଆଗକୁ ପାଣିପାଗର ସ୍ଥିତି କିଭଳି ରହୁଛି। କିନ୍ତୁ ପୁରୀ ଆମେ ଦେଖିବା, ପୁରୀରେ ବର୍ତ୍ତମାନର ପାଣିପାଗ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି। ଚନ୍ଦ୍ରଶେଖର, କ'ଣ ଦେଖୁଛନ୍ତି ବର୍ତ୍ତମାନ ଆଜି ପାଣିପାଗର ମିଜାଜ, ଏବେ କେଉଁଠି ଉପସ୍ଥିତ ରହିଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ପୁରୀ ପେଣ୍ଠକଟା ଅଞ୍ଚଳରେ, ଯୋଉଠିକି ମତ୍ସ୍ୟଜୀବୀମାନେ ବାସ କରନ୍ତି ଏବଂ ବିଶେଷ କରି ଆମେ କହିପାରିବା ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ଯେହେତୁ ଲଘୁଚାପ ସୃଷ୍ଟି ହେଇଛି, ଗଭୀର ଅବପାତର ରୂପ ମଧ୍ୟ ନେବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ। ତେଣୁ ମତ୍ସ୍ୟଜୀବୀମାନେ ନିଜର ଡଙ୍ଗାକୁ ସୁରକ୍ଷିତ ଭାବେ ଏହି ସ୍ଥାନରେ ରଖିଛନ୍ତି। ଆପଣ ଦେଖୁଛନ୍ତି ଶହ ଶହ ଡଙ୍ଗା ଗୁଡ଼ିକ ରଖାଯାଇଛି ଏବଂ ଗୋଟେ ହେଲେ ଡଙ୍ଗା ମଧ୍ୟ ସମୁଦ୍ର ଭିତରେ ଦେଖିବାକୁ ମିଳୁନାହିଁ, ଯାହାଫଳରେ ମତ୍ସ୍ୟଜୀବୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଏ ଲଘୁଚାପ କେବେ ଏହାର ଅବପାତର ରୂପ ନେବ ଏବଂ କେବେ ସେମାନେ ଡଙ୍ଗା ନେଇକି ସମୁଦ୍ର ଭିତରକୁ ଯିବେ। ଅନ୍ୟପଟେ ଆମେ କହିପାରିବା ଯେ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, କୌଣସି ମତ୍ସ୍ୟଜୀବୀ ଯେଭଳି ଭାବେ ଡଙ୍ଗାକୁ ସମୁଦ୍ର ଭିତରକୁ ନେବେ ନାହିଁ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ଏପଟେ ଆପଣ ଦେଖନ୍ତୁ, 6 ତାରିଖରୁ ଆମେ ଯଦି କହିବା ପୁରୀରେ ଲଗାଣ ବର୍ଷା ଲାଗି ରହିଛି, ଖରା ହଉଛି, ତା ସହିତ ବର୍ଷା ମଧ୍ୟ ରହୁଛି। ଗୋଟେ ପ୍ରକାର ଲୁଚକାଳି ଖେଳ ଖେଳାଯାଉଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଟିକେ ଆଲୋଚନା କରିବା, ମତ୍ସ୍ୟଜୀବୀ ଅଛନ୍ତି ଆମ ସହିତ, ସେମାନେ କେତେ ନିରାଶ ଅଛନ୍ତି, କାରଣ ଦୀର୍ଘ 4 ଦିନ ହେଲାଣି ତାଙ୍କର ଡଙ୍ଗା ଯାଇନି ସମୁଦ୍ର ଭିତରକୁ। କଣ କହିବେ, 4 ଦିନ ହେଲାଣି ଆପଣଙ୍କର ଡଙ୍ଗା ସମୁଦ୍ର ଭିତରକୁ ଯାଇନି, କେତେ ଅସୁବିଧା ହଉଛି ଏବଂ କଣ ଆପଣଙ୍କୁ ମନା କରାଯାଇଛି, କିଭଳି ଭାବେ ବାରଣ କରାଯାଇଛି?
ଫିସରମ୍ୟାନ ଡିପାର୍ଟମେଣ୍ଟ ଅଧିକାରୀମାନେ ଆସିକି ଆମକୁ ମନା କରିଛନ୍ତି, 4 ଦିନ 11 ତାରିଖ ପର୍ଯ୍ୟନ୍ତ ଟିକେ ସମୁଦ୍ର ଟିକେ ଅଶାନ୍ତ ରହିବ ଆଉ ମାଛ ମାରିବା ପାଇଁ ଭିତରକୁ ଯିବାକୁ ବାରଣ କରିଛନ୍ତି। ଆମେ ବି 4 ଦିନ ହେଲା ଡଙ୍ଗାକୁ ଆମେ ମାଛ ଧରିବା ପାଇଁ ଯାଇନୁ। ଏମିତି ଅନେକ ଦେଖୁଛୁ, କେବେ ପାଗ ଭଲ ରହିବ, କେବେ ବାତ୍ୟା ପଳେଇବ, ସେଇ ଟାଇମରୁ ଆମେ ମାଛ ମାରିବା ପାଇଁ ଯିବୁ।
ଏଇ ସମୟରେ ବି ଭିତରକୁ ଡଙ୍ଗା ହେଇକା ଉଲ୍ଟି ଯିବାର ମଧ୍ୟ।
ଆଜ୍ଞା, ଏଇଠି ଆପଣଙ୍କୁ ଦେଖାହଉଛି, ବେଶୀ ଭିତରକୁ ଗଲେ ମାନେ ସେଇଠି ମାନେ ବଡ ବଡ ଉଲ୍ଟି ପଲଟା ହଉଛି। ସେ ଜାହାଜ, ଗୋଟେ ଜାହାଜଟା କଣ ଉଲ୍ଟି ପଡିଗଲେ କହୁଛନ୍ତି, କଣ୍ଟେନର ସେଇଠି ଆସି ବାସିଥିଲା। ସେଇ ଛୋଟ, ଏଇ ଛୋଟ ଡଙ୍ଗା ଆଜ୍ଞା ଭିତରକୁ ଗଲେ ବୋଲି ସେଇଟା ବି ଓଲଟି ପଡିଯିବ।
ତେଣୁ ଆପଣମାନେ ସମସ୍ତେ ଡଙ୍ଗାକୁ ମଧ୍ୟ ଜଗିକି ରହିଛନ୍ତି।
ହଁ, ଜଗିକି ରହୁଛନ୍ତି ଆଜ୍ଞା, କେବେ ପାଣି ପଶିଯିବ, ପାଣି ଆସିଯିବ, ବାତ୍ୟାଟା ମିନିଟ ମିନିଟକୁ ଚେଞ୍ଜ ହେଇଯିବ, ସେଥିପାଇଁ ଆମେ ଜଗିକି ଅଛୁ ଆଜ୍ଞା।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନେ ମଧ୍ୟ ନିଜର ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି, ଜାଲ ଗୁଡ଼ିକ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିଛନ୍ତି, ଯେଭଳି ଭାବେ କୌଣସି ଅସୁବିଧା ନ ହେବ ସେ ନେଇ ମଧ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ସତର୍କତା ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ମତ୍ସ୍ୟ ବିଭାଗର ଯୋଉ ନିର୍ଦ୍ଦେଶନାମା ରହିଛି ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେଥିପାଇଁ ଆମେ କହିପାରିବା ଶହ ଶହ ମତ୍ସ୍ୟଜୀବୀମାନେ ଏବେ ଚିନ୍ତାରେ ଅଛନ୍ତି ଯେ କେମିତି ଏ ଲଘୁଚାପ ଟଳିବ, ତାପରେ ସେମାନେ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯିବେ, କାରଣ ଏଇ ହେଉଛି ତାଙ୍କର ଜୀବନ ଜୀବିକା। ସମୁଦ୍ର ଉପରେ ସେମାନେ ନିର୍ଭର କରିଥାନ୍ତି, ସମୁଦ୍ରକୁ ମାଛ ମାରିବାକୁ ଗଲେ ତାଙ୍କର ପରିବାର ଚଳିଥାଏ। ତେଣୁ ଆମେ କହିପାରିବା ଯେତେବେଳେ ଆପଣ ଦେଖୁଛନ୍ତି ଏବେ ମଧ୍ୟ ଆମେ ଯୋଉ ସ୍ଥାନରେ ଅଛୁ ଏଠି ମଧ୍ୟ ବର୍ଷା ପକଉଛି। ଆପଣ ଦେଖନ୍ତୁ, ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ହଉଥିଲା, ତାପରେ ମଧ୍ୟ ଖରା ପାଗ ଦେଇଥିଲା, ପୁଣି ଏବେ ବର୍ଷା ଆରମ୍ଭ ହେଲାଣି। ଅର୍ଥାତ୍ ଆମେ କହିପାରିବା ପ୍ରତି ସମୟରେ ବର୍ଷା ହଉଛି ଏବଂ ଏହି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡୁଛି। ଯୋଉ ପୁରୀ ସହର ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଲୋକମାନେ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ମଟର ପମ୍ପ ଲଗାଯାଇଛି, ପାଣି ଗୁଡ଼ିକ କେମିତି, ଜଳ ଗୁଡ଼ିକ କେମିତି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ମତ୍ସ୍ୟ ବିଭାଗର ଅଧିକାରୀମାନେ ସେମାନେ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏପଟେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ ଅଞ୍ଚଳରେ ଜଳମଗ୍ନ ହେବ ସେଠି କେମିତି ତୁରନ୍ତ ଜଳ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ପାଣିପାଗ ବିଭାଗ ପକ୍ଷରୁ ଯେ ସୂଚନା ଦିଆଯାଇଛି ତାକୁ
ମୋଟାମୋଟି ଭାବେ ପୁରା ସ୍ଥିତି ପୁରୀର କିଭଳି ଭାବେ ରହିଛି ଏସବୁ ସମ୍ପର୍କରେ ଅଧିକ ଆଲୋଚନା ସହିତ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ଯେ ଆଗକୁ ପାଣିପାଗର ସ୍ଥିତି କିଭଳି ଭାବେ ରହିବ, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରିଦିଆଯାଇଛି, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ରଶ୍ମିତା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।